ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ପାଖାପାଖି ଗୋଟେ ମାସ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି ଯେ ଆମେ ମନ୍ଦାର ଗଛରେ ଗୁଟି କଲମୀ କରିଥିଲେ ବା ଆମେ ଡାଳରେ ଗଛରେ କଲମୀ କରିଥିଲେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ ଇଜିଲି ଗୋଟେ ଗଛରୁ ବହୁତ ସାରା ନୂଆ ନୂଆ ଗଛ ତିଆରି କରିପାରିବେ ଏବଂ ଗୋଟେ ଗଛର ଡାଳକୁ ଆପଣ ନ କାଟିକିରି ସେଇ ଗଛରେ ଆପଣ ତା ଦେହରେ କଲମୀ ତିଆରି କରିକି ତାକୁ ଆପଣ ଲଗେଇ ପାରିବେ। କାହିଁକିନା ବହୁ ଜଣଙ୍କର ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଇଥାଏ, ଯେଉଁମାନେ ଡାଳରୁ କାଟିକି ଗଛ ଲଗେଇଥାନ୍ତି, ପାଖାପାଖି ତାଙ୍କର ଡାଳ କେତେ ଜଣଙ୍କର ମରିଯାଇଥାଏ, କାହାର ସଏଲ୍ ମିଡ଼ିଆ ଠିକ୍ ହେଇନଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଟେକ୍ନିକ୍ ବତେଇଥିଲି ଯେ ଆପଣ ନିଜେ ଗଛରେ ଡାଇରେକ୍ଟ କଲମୀ କରିପାରିବେ ଏବଂ ସେଥିରୁ ମଧ୍ୟ ଆପଣ 100% ସକ୍ସେସ୍ ପାଇପାରିବେ। ଯଦି ଆପଣ ସକ୍ସେସ୍ ନ ହେଉଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ବି ଡ୍ୟାମେଜ୍ ହେବ ନାହିଁ ପ୍ଲାଣ୍ଟକୁ କିମ୍ବା ଆପଣଙ୍କର କଟିଂକୁ। ତ ପାଖାପାଖି ମାସେ ଭିତରେ ଆମର ରୁଟିଂ ଆସିଯାଇଥିଲା, କିନ୍ତୁ ଭିଡ଼ିଓର ମୁଁ ଅପଡ଼େଟ୍ ଦେଇପାରିନଥିଲି। ତ ଆଜିକି ପାଖାପାଖି 45ରୁ 50 ଦିନ ପାଖାପାଖି ହେଇଗଲାଣି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ଯେଉଁ ମନ୍ଦାର ଗଛରେ ଗୁଟି କଲମୀ କରିଥିଲେ, ତ ସେଥିରେ କେମିତି ଆମର ଚେର ଆସିଛି ଏବଂ ଚେର ଆସିଲା ପରେ ଆମେ ତାକୁ କେମିତି ପଟ୍କୁ ସିଫ୍ଟ କରିବା, ତାକୁ ଆମେ କେମିତି ଗୋଟେ ନୂଆ ପ୍ଲାଣ୍ଟ ସେଥିରୁ ତିଆରି କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ନିଶ୍ଚୟ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସେମାନେ ପାଇପାରିବେ। ଏବଂ ଯେଉଁମାନେ ଆମର ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି ଯେ ଆପଣ ଗୁଟି କଲମୀ କେମିତି କରିବେ, ପ୍ରଥମେ ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ, ତାପରେ ଏ ଭିଡ଼ିଓଟି ଦେଖିଲେ ଆପଣମାନେ ବୁଝିପାରିବେ ଯେ ତା'ର ଆକ୍ଚୁଆଲ୍ ପ୍ରୋସେସ୍ଟି କ'ଣ। ତ ସେ ଭିଡ଼ିଓର ଲିଙ୍କ୍ ଉପରେ I button ଆପଣ ପାଇପାରିବେ କିମ୍ବା ଆପଣ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଖନ୍ତୁ, ସେ ଭିଡ଼ିଓର ଲିଙ୍କ୍ ଦିଆହେଇଛି, ଭିଡ଼ିଓଟିକୁ ନିଶ୍ଚୟ ଯାଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏଇ ଯେଉଁ କଲମୀ କରିବାର ପ୍ରୋସେସ୍ ପାଖାପାଖି ଗୋଟେ ମାସ କିମ୍ବା 40 ଦିନ ଭିତରେ ହେଇଥାଏ। ତ ଆପଣ ଯେଉଁ ଗଛରେ ଚାହିଁବେ ଗୁଟି କଲମୀ କରିପାରିବେ। ଯେଉଁଗୁଡ଼ିକ କଟିଂରୁ ଯେଉଁ ପ୍ଲାଣ୍ଟ ଆପଣ ଗ୍ରୋ କରିଥାନ୍ତି, ତାକୁ ଆପଣ ଗୁଟି କଲମୀ କରିକି ଇଜିଲି ଗ୍ରୋ କରିପାରିବେ। ତ ଏଇ ଯେଉଁ ମୁଁ ଗୁଟି କଲମୀ କରିଛି, ପ୍ରଥମେ ମୁଁ ଆପଣଙ୍କର ଗୋଟେ ସର୍ଟ କ୍ଲିପ୍ ଦେଖାଇ ଦେଉଛି, ଆପଣ ଦେଖିଦିଅନ୍ତୁ ଯେ କେମିତି ଆମର ରୁଟିଂ ଆସିଛି। ତାପରେ ମୁଁ ଆପଣଙ୍କୁ ତା'ର ପ୍ରୋସେସ୍ ବତେଇବି, ତାକୁ ଆମେ କେମିତି କଟ୍ କରିବା ଏବଂ ତାକୁ ଆମେ କେମିତି ଲଗେଇବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର କେତେ ସୁନ୍ଦର ରୁଟିଂ ଆସିଛି ସବୁ କଟିଂ ଗୁଡ଼ାକରେ, ଏବଂ ମୁଁ ମୋର ଯେତେ ବି ମନ୍ଦାର ଗଛ ଅଛି ସବୁ ଗଛରେ କଲମୀ କରିଦେଇଥିଲି ଏବଂ ସବୁଥିରେ ମଧ୍ୟ ରୁଟିଂ ଆସିଯାଇଛି। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଆମେ ୟାକୁ କେମିତି କଟିଂ ନେବା ଏବଂ ତାକୁ ଆମେ କେମିତି ନୂଆ ପଟ୍ରେ ଲଗେଇବା ଏବଂ ତା'ର କ'ଣ ସବୁ ପ୍ରୋସେସ୍ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଗୋଟି ଗୋଟି କରି ଡିସ୍କସନ୍ କରିବି। କୌଣସି ବି ଗୋଟେ ଷ୍ଟେପ୍କୁ ଆପଣ ମିସ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଫୁଲ୍ ପ୍ରୋସେସ୍ଟି ୟାର ବୁଝିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ଏଠି କେଉଁ ଭଳିଆ ରୁଟିଂ ଆସିଛି। ତ ଏଇ ଯେଉଁ ଗୋଟେ ଦେଖାଉଛି ଧଳା ଧଳା ଦେଖାଯାଉଛି, ଏସବୁ ହେଉଛି ଏହାର ରୁଟ୍ ଗୁଡ଼ିକ। ତ ଆମେ ଯେଉଁ ଟ୍ରାନ୍ସପରେଣ୍ଟର ଜରି ୟୁଜ୍ କରିଥିଲେ, ପାନ ଜରି ୟୁଜ୍ କରିଥିଲେ, ତ ଏଥିରେ ଆପଣଙ୍କୁ କ୍ଲିଅରଲି ଦେଖାଯିବ। ଯେତେବେଳେ ଆପଣଙ୍କ ଏଥିରେ ରୁଟ୍ ଆସିଯିବ, ଆପଣ ଏଥିରେ କ୍ଲିଅରଲି ଦେଖିପାରିବେ ଯେ ଆପଣଙ୍କର କେମିତି ରୁଟ୍ ଆସିଛି। ତ ଯେତେ ସବୁ ପ୍ଲାଣ୍ଟ ଆପଣ ଲଗେଇଥିବେ, ସବୁ ପ୍ଲାଣ୍ଟରେ ଆପଣଙ୍କର ଏଇଭଳି ଭାବରେ ରୁଟିଂ ଆସିଯିବ। ତ ରୁଟିଂ ଆସିଲା ପରେ ଆପଣଙ୍କର କ'ଣ କାମ ରହିଛି ନା, ଆପଣ ଏଇ ପୋର୍ସନଟାକୁ ଆପଣ କଟିଂ କରିକି ନେବେ ଏବଂ ଏଇଟା ଆପଣଙ୍କର ଗୋଟେ ନୂଆ ପ୍ଲାଣ୍ଟ ଭାବରେ ତିଆରି ହେବ। ତ ଏଇଟାକୁ କଟିଂ କରିବା ପାଇଁ ଆପଣ ଯେଉଁଠୁ ଆପଣଙ୍କର ଏଇଟାକୁ ବାନ୍ଧିବା ଷ୍ଟାର୍ଟ କରିଥିଲେ ଗୁଟିଟାକୁ, ସେଇ ଜାଗାରୁ ଆପଣ ଗୋଟେ କଟର ନିଅନ୍ତୁ, ସାର୍ପ କଟର ନିଅନ୍ତୁ ଏବଂ କଟରରେ ତା'ର ଏଇ ପୋର୍ସନ୍ ଆପଣ କାଟନ୍ତୁ। ତ ଏଇ ପୋର୍ସନ୍ କାଟିଲେ ଆପଣଙ୍କୁ ସେଇଟା ଗୋଟେ ନୂଆ ପ୍ଲାଣ୍ଟ ଭାବରେ ମିଳିବ। ତ ମୁଁ ଆକୁ କଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଏଇଟା ବର୍ତ୍ତମାନ କଟ୍ କରିଦେଇଛି। ତ ଇଏ ଆମର ଗୋଟେ ନୂଆ ପ୍ଲାଣ୍ଟ ବର୍ତ୍ତମାନ ହେଇଗଲା। ଦେଖିପାରୁଥିବେ ଏଥିରେ କେତେ ସାରା ଚେର ଦେଇଛି ଏବଂ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଆକୁ ବର୍ତ୍ତମାନ ଆମେ ୟୁଜ୍ କରିବା ଆଉ ଗୋଟେ ନୂଆ ପ୍ଲାଣ୍ଟ ଭାବରେ। ତ ତାପରେ ନେକ୍ସଟ କାମ ରହିଲା, ଏଥିରେ ଯେଉଁ ଆମେ ଏ ଯେଉଁ ସୂତା ବାନ୍ଧିଥିଲେ ଆକୁ ଆମେ ଖୋଲିଦେବା। ଆକୁ ଖୋଲି ସାରିବା ପରେ ଆପଣ ଯେଉଁ ଗୁଟି ବାନ୍ଧିଥିଲେ ଯେଉଁ ଜରିରେ, ଆପଣଙ୍କୁ ସେ ଜରିଟିକୁ କାଟିକି ବାହାର କରିବାର ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏସବୁ ଏହାର ରୁଟ୍ ଆସିଯାଇଛି, ଏଥିରେ ଛୋଟିଆ ଛୋଟିଆ ରୁଟ୍ ଅଛି। ତ ଯେତେବେଳେ ଆପଣ ପ୍ୟାକେଟକୁ ଖୋଲୁଛନ୍ତି, କେୟାରଫୁଲି ଖୋଲନ୍ତୁ, କାହିଁକିନା ଦେଖିପାରୁଥିବେ ମୋର ଏଥିରେ କିଛିଟା ରୁଟ୍ ଏହାର କଟିଯାଇଛି।
କିଛି ବି ପ୍ରୋବ୍ଲେମ୍ ନାହିଁ, ଏ କଟିଂଟା ଆପଣଙ୍କର ଇଜିଲି ବଞ୍ଚିଯିବ। ତ ଆଉ ଗୋଟେ କଟିଂ ମଧ୍ୟ ଥିଲା, ମୁଁ ସେଇଟା ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି। ତ ଏଇଭଳି ଭାବରେ ଦେଖିପାରୁଥିବେ, ଇଏ ମଧ୍ୟ ଆଉ ଗୋଟେ କଟିଂ ରହିଛି। ତ ୟାର ମଧ୍ୟ ଆମେ ସୂତା ଖୋଲିଦେବା। ତ ଦେଖିପାରୁଥିବେ, ଏଥିରେ ଆମର କେତେ ସୁନ୍ଦର ଭାବରେ ଚେର ଆସିଛି ଏବଂ ଏଇଟା କମ୍ପ୍ଲିଟଲି ଆମର ଗୋଟେ ନୂଆ ପ୍ଲାଣ୍ଟ ଭାବରେ ଏଇଟା ତିଆରି ହେଇଯାଇଛି। ତ ଆକୁ ବର୍ତ୍ତମାନ ଆମେ ଆଉ ଗୋଟେ ଛୋଟ ପଟ୍ରେ ଲଗେଇବା। ତ ଫ୍ରେଣ୍ଡସ୍, ଆକୁ ଗୋଟେ ପଟ୍କୁ ସିଫ୍ଟ କରିବା ପାଇଁ ମୁଁ ଏଠି ଛୋଟ 4 ଇଞ୍ଚର ପଟ୍ ୟୁଜ୍ କରୁଛି। ତ ଏଇ ପଟ୍ରେ ମୁଁ ଆକୁ ପ୍ରଥମେ ସିଫ୍ଟ କରିବି। ତ ପ୍ରଥମେ ଆମେ କିଛିଟା ସଏଲ୍ ମିଡ଼ିଆ ନେବା। ଏଇଭଳି ଭାବରେ ପ୍ଲେନ୍ ମାଟି, ମୁଁ ଏଥିରେ କିଛି ବି ଆଡ଼୍ କରିନାହିଁ। ତ ଏଥିରେ ଆମେ ସିମ୍ପଲ୍ ଆଡ଼୍ କରିବା ଗୋବର ଖତ। ତ ପାଖାପାଖି 1ରୁ 2 ମୁଠା ମୁଁ ଏଥିରେ ଗୋବର ଖତ ଆଡ଼୍ କରିଦେଉଛି। ତ ବେଶୀ ଫର୍ଟିଲାଇଜର୍ ଏଥିରେ ଦେବା କିଛି ଆବଶ୍ୟକ ନାହିଁ। ଯେତେ ସିମ୍ପଲ୍ ମିଡ଼ିଆରେ ଲଗେଇବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ତାକୁ ଆମେ ଭଲସେ ମିକ୍ସ କରିଦେବା। ତାପରେ ଆମେ ଏ ପଟ୍ରେ ପ୍ରଥମେ କିଛିଟା ମାଟି ଫିଲ୍ କରିବା ଅଳ୍ପ। ତାପରେ ଆମର ଯେଉଁ କଟିଂଟା ଆମେ ନେଇଥିଲେ, ସେଟାକୁ ଆମେ ସେଥିରେ ରଖିବା। ଏଇଭଳିଆ ଜେଣ୍ଟଲ୍ ଭାବରେ ରଖିବା। ରଖିସାରିବା ପରେ ଚାରିପଟୁ ଆମେ ସେଇ ସେମ୍ ସଏଲ୍ ମିଡ଼ିଆ ଦେଇକି ତାକୁ ଆମେ ଫିଲ୍ କରିବା। ହାଲକା ଭାବରେ ତା ମୂଳଟିକୁ ଦାବି ଦିଅନ୍ତୁ। ତ ଇଏ ବର୍ତ୍ତମାନ ଆମର ଗୋଟେ ନୂଆ ପ୍ଲାଣ୍ଟ ତିଆରି ହେଇଯାଇଛି। ସେଇଭଳି ଭାବରେ ମୁଁ ଅନ୍ୟ ପ୍ଲାଣ୍ଟଟିକୁ ମଧ୍ୟ ମୋର ସେଇଭଳି ଭାବରେ ସିଫ୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆମେ ଦୁଇଟାକ ପ୍ଲାଣ୍ଟକୁ ଏଇଭଳି ଭାବରେ ପଟ୍ରେ ଲଗେଇ ଦେଇଛେ। ତ ତାପରେ ନେକ୍ସଟ କାମ ରହିଛି, ଆମେ ଏଥିରେ ପାଣି ଦେବା। ତ ପାଣି ଦେଇସାରିବା ପରେ ଆପଣଙ୍କୁ କିଛିଟା ବିଶେଷ ଜିନିଷ ଫଲୋ କରିବାକୁ ପଡ଼ିବ। ଆପଣ ପ୍ଲାଣ୍ଟକୁ ଆପଣଙ୍କର ବର୍ତ୍ତମାନ ପାଇଁ ଛାଇ ଜାଗାରେ ରଖିବେ, କେବେ ବି ଖରାରେ ରଖିବେ ନାହିଁ। କାହିଁକିନା ଯେହେତୁ ଆମେ ତାକୁ ବର୍ତ୍ତମାନ କଟିଂ କରି ସିଫ୍ଟ କରିଛେ, ତ ସେଥିପାଇଁ ତାକୁ ପ୍ରଥମେ ଛାଇ ଦରକାର ହେଇଥାଏ 7ରୁ 8 ଦିନ। ତ ଯେତେବେଳେ ଆପଣଙ୍କର ପ୍ଲାଣ୍ଟ ଏଇ ନୂଆ ସଏଲ୍ ମିଡ଼ିଆରେ ସେଟେଲ୍ ହେଇଯିବ, ତାପରେ ତାକୁ ଆପଣ ଆଣିକି ବାହାରେ ଛାଇ ମାନେ ଖରାରେ ରଖିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଯେତେବେଳେ ଆପଣଙ୍କ ପ୍ଲାଣ୍ଟ ଏଥିରେ ଗ୍ରୋ କରିବ, ତାପରେ ତାକୁ ଆପଣ 6 ଇଞ୍ଚ ପଟ୍କୁ କିମ୍ବା 8 ଇଞ୍ଚ ପଟ୍କୁ ସିଫ୍ଟ କରିପାରିବେ। ତ ଏଇଭଳି ଭାବରେ ମୁଁ ଏଥିରେ ଭଲସେ ପାଣି ଦେଇଦେଇଛି ପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ଇଜିଲି ଆମେ ଆମର ମନ୍ଦାର ଗଛରୁ କଲମୀ କରିକି ଦୁଇଟା ନୂଆ ଚାରା ତିଆରି କଲେ। ଏଇଭଳି ଭାବରେ ମୋର ବହୁତ ସାରା ଚାରା ମୁଁ ଗୁଟି ବନ୍ଧା କରିଥିଲି ଏବଂ ସବୁଥିରେ ମୋର ସକ୍ସେସ୍ ଆସିଛି ଏବଂ ତାକୁ ମଧ୍ୟ ମୁଁ ଚାରା କରିବି। ତ ଆପଣମାନେ ଚାହିଁଲେ ନିଜ ଘରେ ଇଜିଲି ଏଇଭଳି ଭାବରେ ବହୁତ ସାରା ମନ୍ଦାର ଗଛ କଟିଂରୁ ଗ୍ରୋ କରିପାରିବେ କିମ୍ବା ଗୁଟି ବନ୍ଧାରେ କରିପାରିବେ। ତ ଯେଉଁମାନେ ଚାହୁଁଛନ୍ତି କଟିଂରୁ ମନ୍ଦାର ଗଛ କେମିତି ଗ୍ରୋ କରିବେ ସେଇଟା ଶିଖିବା ପାଇଁ, ତ ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ ଲେଖି ଜଣାନ୍ତୁ। ମୁଁ ନିଶ୍ଚୟ ତା'ର ଭିଡ଼ିଓ ଅପଲୋଡ଼ କରିବି ଏବଂ ଆପଣମାନେ ଦେଖିବେ ଯେ ଆମେ ମନ୍ଦାର ଗଛକୁ କେମିତି କଟିଂରୁ ମଧ୍ୟ ଗ୍ରୋ କରିପାରିବା। ତ ଏଇ ଦୁଇଟା ପ୍ଲାଣ୍ଟ ଦେଖିପାରୁଥିବେ କେତେ ଇଜିଲି ଆମେ ତିଆରି କରିନେଇଛେ। ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ବହୁତ ସାରା ଚାରା ନିଜ ଘରେ ତିଆରି କରିପାରିବେ। ତ ଏଇ ଦୁଇଟା ଯାକ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ଆପଣମାନେ ଦୁଇଟା ଯାକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ ମୋତେ କୋଶ୍ଚିନ୍ କରିପାରିବେ। ତ ଆମର ଫାଇନାଲି ପ୍ଲାଣ୍ଟ ଦୁଇଟା ସକ୍ସେସଫୁଲ୍ ଲାଗିଯାଇଛି। ତ ତାକୁ ବର୍ତ୍ତମାନ ମୁଁ 7 ଦିନ ରେଷ୍ଟ ପାଇଁ ରଖିଦେବି ଛାଇ ଜାଗାରେ, ତାପରେ ଆମେ ତାକୁ ପୁଣି ଖରାକୁ ଆଣିକି ଧୀରେ ଧୀରେ ରଖିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ ଏବଂ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଚ୍ୟାନେଲକୁ କେତେବେଳେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଦେଖିବେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Thank you.